ହେଉଛି ସୁବ୍ରତ କୁମାର ପାଳ। 30 ନମ୍ବର ୱାର୍ଡ଼ରେ ମୋର ମିସେସ୍ ବର୍ଷା ବିଦ୍ୟୁସ୍ମିତା ପାର୍ଟିସିପାଇ କରୁଛନ୍ତି। ଆଉ ମୋତେ କିଛି ଲୋକଙ୍କର ଫୋନ୍ ଆସିଲା, 2 ଦିନ ହେଲା ଆସୁଛି। ମୁଁ କାହ୍ନୁ ଭାଇକି ଜଣେଇଥିଲି ମଧ୍ୟ ଫୋନ୍ ଆସୁଛି। ଆଜି ବାରମ୍ବାର ଫୋନ୍ ଆସିଲା ପରେ ମୁଁ ରିସିଭ୍ ଯେତେବେଳେ ନ କଲି, ମୁଁ ଟିକେ ବ୍ୟସ୍ତ ଥିଲି ମୋର ୱାର୍ଡ଼ରେ। ମୁଁ ଘରକୁ ଯିବା ସମୟରେ ଆମ ଘରକୁ 5 ଜଣ ଆସିଲେ। 3 ଜଣଙ୍କୁ ମୁଁ ଚିହ୍ନିଛି, ଆଉ 2 ଜଣଙ୍କୁ ମୁଁ ଚିହ୍ନିନି। ସେମାନେ ମୋତେ ପ୍ରଲୋଭନ ଦେଖାଇଲେ ଯେ ଆମେ ବିଜେଡ଼ିରେ ପୋଷ୍ଟ ଦେବୁ ଆଉ 7 ଲକ୍ଷ ଟଙ୍କା ସେମାନେ ଦେବେ ବୋଲି କହିଲେ, ବୁଝିଲେ। ମୁଁ କହିଲି, ମୁଁ ମୋର ଆକାଉଣ୍ଟ କାଢ଼ିକି ଦେଖେଇଲି। ମୁଁ କହିଲି, ମୁଁ 5-7 ଲକ୍ଷ ମୁଁ ନିଜେ ଖର୍ଚ୍ଚ କରୁଛି ପାର୍ଟି ପାଇଁ କହିବାରୁ ସେମାନେ କହିଲେ, ନାଇଁ ନାଇଁ, ଆମେ 10 ଲକ୍ଷ ପର୍ଯ୍ୟନ୍ତ ଦେବୁ। ମୁଁ କହିଲି, ନାଇଁ ନାଇଁ ନାଇଁ, ମୋର କିଛି ସେ ବିଷୟରେ ମୋର ଏବେ ମୁଁ କହିବାର ନାହିଁ, ମୋର କିଛି ନାହିଁ କହି ସେ ପଳେଇଲେ।
ଖାଲି ପଇସା ପ୍ରଲୋଭନ ଦେଖେଇଲେ ନା କ'ଣ ଆଉ ମାରିବା ହାଣିବା?
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, ଖାଲି ପଇସା ପ୍ରଲୋଭନ ଦେଖେଇଲେ।
ଧମକ ଚମକ କ'ଣ?
ନାଇଁ, କିଛି ଧମକ ଦେଇନାହାନ୍ତି। ସେ କହିଲେ, ଆମେ 10 ଲକ୍ଷ 15 ଲକ୍ଷ ଖର୍ଚ୍ଚ କରିବୁ ଆମ ୱାର୍ଡ଼ରେ, ତମେ ଯେମିତି ହେଲେ ମଧ୍ୟ ହାରିବ। ମୁଁ କହିଲି, ହାରିବା ଜିତିବା ମୋ ହାତରେ ନାହିଁ, ମୁଁ ମୋର କଷ୍ଟ ପଡ଼ୁଛି, ଆପଣ ଆପଣଙ୍କର କଷ୍ଟ ପଡ଼ନ୍ତୁ।
କ'ଣ ଆପଣ କ'ଣ ଏବେ ଫାଇନାଲ କ'ଣ ଚିନ୍ତା କଲେ କ'ଣ?
ମୁଁ ବିଜେପିରୁ ଲଢ଼ୁଛି ନା, ମୋର ମିସେସ୍ ଲଢ଼ୁଛନ୍ତି। ମୁଁ ତ 15 ବର୍ଷ ହେଲା ବିଜେପିରେ ଅଛି ନା, ଖଟୁଛି।
ଏ ନେଇ କ'ଣ ପୋଲିସର ଏଫଆଇଆର ଦେଇଛନ୍ତି?
ନାଇଁ, ମୋତେ କିଛି ଧମକ ଦେଇନାହାନ୍ତି। ରିସେଣ୍ଟଲି କଥା ଏଇଟା। ମୁଁ ସାଙ୍ଗେ ସାଙ୍ଗେ ଭାବିଲି ଯେ ମୋର ସିନିୟର ଯିଏ କାହ୍ନୁପତି ଭାଇ ଅଛନ୍ତି, ତାଙ୍କୁ ଜଣେଇବାଟା ଠିକ୍ ରହିବ। ମୁଁ କାହ୍ନୁ ଭାଇକୁ ଫୋନ୍ କଲି, ଆସିକି ଜଣେଇଲି।